ଶ୍ରୀକ୍ଷେତ୍ରରେ ଗଣପତି ମହୋତ୍ସବ କମିଟି ପକ୍ଷରୁ ବଂଶତମ ଗଣପତି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଗଜାନନ ମୂର୍ତ୍ତି ପୂଜା ମଣ୍ଡପରୁ ଶୋଭାଯାତ୍ରାରେ ଶ୍ରୀମନ୍ଦିର ସମ୍ମୁଖ ଦେଇ ସରଧାବାଲିଠାରେ ପହଞ୍ଚିଥିଲେ। ଏହି ମେଲଣ ଉତ୍ସବ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାର ତଥା ପୁରୀ ସହର ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ଏ ଅବସରରେ ସରଧାବାଲିଠାରେ ଥିବା ମୁକ୍ତ ଆକାଶ ମଣ୍ଡପରେ କମିଟି ପକ୍ଷରୁ ଏକ ସାଂସ୍କୃତିକ ଉତ୍ସବ ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଶିଷ୍ଟ ସାହିତ୍ୟିକ କୈଳାସ ଚନ୍ଦ୍ର ଡକାୟତ ରାୟ ସମେତ ଗଣପତି ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ଗଣେଶ ଜନ୍ମ ନୃତ୍ୟ ନାଟିକା ଓ ଅନ୍ୟାନ୍ୟ ସଙ୍ଗୀତ ନୃତ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। Bureau report, Odisha digital news.